ଏ ଡାଲି ଟିକେ ଆପଣ ନିଜେ ଛୁଅନ୍ତୁ, ଏ ଡାଲି ଦେଖନ୍ତୁ, ଏ ଡାଲିର ଅବସ୍ଥା ମାନ କେମିତି।
କୋଉ ସ୍କୁଲ?
ଏଇଟା ହଉଛି ଧରଡ଼ା ସ୍କୁଲ। ସେ କଲେକ୍ଟରଙ୍କୁ ମୁଁ ମାନେ
ବ୍ଲକ ବଣ୍ଡଲ ଓଡ଼ିଆ ପାଇଁ କିଛି
ଏଠି ଅବଶ୍ୟ ଟିକେ ଡାଲି ମଧ୍ୟ ପୁରା ଏତେ ପାଣି, ମୁଁ ପୁରା ଭିଜୁଆଲ କରୁଛି, ଆପଣ ମଧ୍ୟ ଦେବି ମାନେ ହଁ ନାଇଁ, ଏ ଡାଲି ଦଉନାହାନ୍ତି, ଏଇଟା କଣ ଅଛି?
ପୁରା ଇଏ ହେଇନି।
ଏଠି ସିଝିଛି ନା? ଏଇ ପିଲା ଦିଆ ହଉଛି, ଏଇ ପିଲା ଯେମିତି ନଉଛନ୍ତି ସେମିତି କରୁଛନ୍ତି। ମୁଁ ସେମିତି ଯେମିତି ମାଗିଲି, ମୁଁ ଟିକେ ଖାଇଲି, ମୁଠେ ଧରିକି ଆଇଲି ଆଗକୁ। ମାନେ ଏମିତି ଅବସ୍ଥାରେ ଚାଲିଛି। ଗୋଟେ ସ୍କୁଲ ନାହିଁ, ପ୍ରତ୍ୟେକ ସ୍କୁଲରେ ଏଭଳିଆ ଅବସ୍ଥା। ମାନେ କିଏ କହିନାହାନ୍ତି, ଏ ଉପରେ କିଏ ପ୍ରଶ୍ନ ଉଠେଇ ନାହାନ୍ତି।
ଟିକେ ସେ ସ୍କୁଲ ନାଁଟା ହ୍ୱାଟ୍ସଆପରେ ମେସେଜ କରିଦିଅ, କଲେକ୍ଟରକୁ ଦେଖା କରି କୁହ ମୁଁ ବ୍ୟବସ୍ଥା।
25 ବର୍ଷ ହେଲା ଚାଲିଛି। ସେଥିପାଇଁ ଆପଣ ସାମ୍ନାରେ ମୁଁ ଟିକେ 2 ଜଣ ସାମ୍ନାରେ ମୁଁ ଟିକେ ଦେଖେଇଥାନ୍ତି ଭାବୁଥିଲି, ସେ ପଛରେ ଗଲେ, ମୁଁ ନହେଲେ ତାଙ୍କୁ ମଧ୍ୟ ସେଠି ଦେଖେଇଥାନ୍ତି ଭାବୁଥିଲି।
କଲେକ୍ଟରଙ୍କୁ ଟିକେ
ମାନେ ଏତେ ଦୁଃଖଜନକ ଘଟଣା ଭାଇ।
ସାର୍ ଆସୁଛନ୍ତି।
ଗୋଟେ ମିନିଟ୍ ଆସିଲେ ଏ କଲେକ୍ଟର ପାଖକୁ ଯିବା।
ଆଇଲେ ଆଇଲେ।
ଟିକେ ରହିଛ, ଆପଣ ଟିକେ ଠିଆ ହେଇକି ଭଲ
ଟିକେ ସାଇଡ୍ ଦେ ଭାଇ, ଭାଇ, ଭାଇ। ସାଇଡ୍ ଦେ, ସାଇଡ୍, ସାଇଡ୍ ଦେ।
ମାନେ ସାର୍ କଲେ ଏଇଟା ଗୋଟେ ସ୍କୁଲର ଖାଇବା ମୁଁ ଧରିକି ଆସିଛି। ନାଇଁ ଶୁଣନ୍ତୁ, ଦୁଃଖଜନକ ଘଟଣା। ଏ ଡାଲି କୁହନ୍ତୁ, ଏ ଡାଲି କିଏ ଖାଏ? ମାନେ ଛୋଟ ପିଲା କଣ ଖାଇପାରିବେ?
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।